ହାଏ ପିଲାମାନେ, ଆଜି ଆମେ ଇଂରାଜୀ ଗ୍ରାମାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମେ ଶିଖିବା, ତାହା ହେଲା ପ୍ୟାସେଜ୍। ପ୍ୟାସେଜ୍ ପିଲାମାନେ ଅନେକ ସମୟରେ ପରୀକ୍ଷାରେ ଛାଡ଼ି ଆସନ୍ତି, ପ୍ୟାସେଜ୍ ପଢ଼ିପାରନ୍ତି ନାହିଁ, ତାର ଆନ୍ସରକୁ ଆଟେମ୍ପ୍ଟ କରିପାରନ୍ତି ନାହିଁ, ଛାଡ଼ି ପଳେଇ ଆସନ୍ତି। କିନ୍ତୁ ଆଜି ତୁମମାନଙ୍କୁ ମୁଁ ପ୍ୟାସେଜ୍ ବିଷୟରେ ଆଉ ଗୋଟେ ଭଲ, ଗୋଟେ ସହଜ ବା ସରଳ ଗୋଟେ ଷ୍ଟେପ୍ ବା ଧାରଣା ତୁମମାନଙ୍କୁ ଦେବି, ଯଦ୍ୱାରା ତୁମକୁ ପ୍ୟାସେଜ୍ ଆଉ ବହୁତ ସହଜ ଲାଗିବ। ଆଉ ଏଇ ଭିଡ଼ିଓଟି, ଆଜିକାର ଭିଡ଼ିଓଟି ବିଶେଷ କରି ଇଂରାଜୀରେ ଦୁର୍ବଳ ଥିବା ପିଲାମାନଙ୍କ ପାଇଁ, ଅର୍ଥାତ୍ ଯେଉଁ ପିଲାମାନଙ୍କର ଇଂରାଜୀ ଟିକେ ଦୁର୍ବଳ, ସେମାନେ ଇଂରାଜୀର ୱାର୍ଡ଼ସ୍ ଗୁଡ଼ିକ ପଢ଼ିପାରନ୍ତି ନାହିଁ ବା ସେମାନଙ୍କର ଆଉ ଓଡ଼ିଆ ମାନେ ଜାଣିପାରନ୍ତି ନାହିଁ, ସେ ପ୍ରକାର ପିଲାମାନଙ୍କ ପାଇଁ ଆଜିକାର ଭିଡ଼ିଓଟି ବେଶୀ ଉପଯୋଗୀ। ତେଣୁକରି ପିଲାମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓଟି ମଝିରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ନିଶ୍ଚୟ ତୁମେ ପ୍ୟାସେଜ୍ କ'ଣ କରିପାରିବ ନା ଆଟେମ୍ପ୍ଟ କରିବା ଆଉ ଶିଖିପାରିବ। ତାହେଲେ ଆମେ ଆରମ୍ଭ କରିବା ଭିଡ଼ିଓ। ତାହେଲେ ପ୍ରଥମେ ଆମେ ଦେଖିବା ପ୍ୟାସେଜ୍ କାହା କୁହନ୍ତି ବା ପ୍ୟାସେଜ୍ର ଗୋଟେ ବେସିକ୍ କନସେପ୍ଟ। ଯଦି କନସେପ୍ଟ ଆମେ କୌଣସି ବିଷୟରେ ଯଦି କନସେପ୍ଟ ଆମେ ନ ଜାଣିବା, ତାହେଲେ ସେ ବିଷୟଟି ବିଷୟରେ ଆମେ ବୁଝିପାରିବା ନାହିଁ। ତାହେଲେ ପ୍ୟାସେଜ୍ର ବେସିକ୍ କନସେପ୍ଟଟା କ'ଣ? ନମ୍ବର ୱାନ୍ରେ ହେଲା ପ୍ୟାସେଜ୍ ଆମମାନଙ୍କର ଷ୍ଟୋରି ବା କିଛି ଗୋଟେ ଟପିକ୍ ଉପରେ ଲେଖାଥାଏ, କିଛି ଷ୍ଟୋରି ବା ଗୋଟେ ଟପିକ୍ ଉପରେ ପ୍ୟାସେଜ୍ଟି ଲେଖାଥାଏ। ନମ୍ବର ଟୁ ହେଲା ପ୍ୟାସେଜ୍ରେ କିଛି ପାରାଗ୍ରାଫ ଥାଏ, ଅର୍ଥାତ୍ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଏ ପ୍ରକାର କିଛି ପାରାଗ୍ରାଫ ୱାଇଜ୍ ପ୍ୟାସେଜ୍ ଲେଖାଥାଏ। ତୃତୀୟରେ ହେଲା ପାରାଗ୍ରାଫ ଗୁଡ଼ିକୁ ପଢ଼ି ଆମକୁ କ'ଣ କରିବା ପାଇଁ ପଡ଼େ ନା ତାର ଉତ୍ତର ବା ଆନ୍ସର ଲେଖିବା ପାଇଁ ପଡ଼େ। ଚତୁର୍ଥଟି ହେଲା ଆନ୍ସର ଗୁଡ଼ିକ ଅନେକ ସମୟରେ ପୁରା ଲେଖିବା ପାଇଁ ପଡ଼େ ବା ଅନେକ ସମୟରେ ଆମମାନଙ୍କର MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆକାରରେ ଆମକୁ ଟିକ୍ କରିବା ପାଇଁ ପଡ଼େ। ଆଉ ଗୋଟେ ଥାଏ ଶେଷରେ ଯେ ପ୍ୟାସେଜ୍ର କ'ଣ ନା ନମ୍ବର ଫାଇଭରେ ପ୍ୟାସେଜ୍ର କିଛି ଟାଇଟେଲ୍ ମଧ୍ୟ ଲେଖିବା ପାଇଁ ଦେଇଥାଏ। ଗୋଟେ ପ୍ୟାସେଜ୍ ଦେଇଥାଏ ବା ଗୋଟେ ଟପିକ୍ ଦେଇଥାଏ ଆଉ ପ୍ରଶ୍ନ ଥାଏ ଯେ ଏ ପ୍ୟାସେଜ୍ ବା ଆଉ ଏଇ ଟପିକ୍ର ଗୋଟେ ତୁମେ ସୁଇଟେବୁଲ୍ ଟାଇଟେଲ୍ ତୁମେ ଦିଅ। ତାହେଲେ ଏଇଟା ହେଉଛି ଆମମାନଙ୍କର ପ୍ୟାସେଜ୍ର ଗୋଟେ ବେସିକ୍ କନସେପ୍ଟ। ଏବେ ପିଲାମାନେ ଆମେ ପ୍ୟାସେଜ୍ର କିଛି ଷ୍ଟେପ୍ସ ଜାଣିବା। ମୁଁ ପୂର୍ବରୁ ମଧ୍ୟ କହିଛି ଯେଉଁ ଆଜିକାର ଯେଉଁ ଭିଡ଼ିଓଟି ବା ଏଇ ଯେଉଁ ପ୍ୟାସେଜ୍ଟି ଯେଉଁ ପିଲାମାନଙ୍କର ଇଂରାଜୀରେ ଦୁର୍ବଳ, ଯେଉଁ ପିଲାମାନେ ଇଂରାଜୀରେ ଦୁର୍ବଳ ସେଇମାନଙ୍କ ପାଇଁ ବିଶେଷ ଉପଯୋଗୀ। ତ ଆଜି ଆମେ ପ୍ୟାସେଜ୍ର ଆଉ କିଛି ଷ୍ଟେପ୍ସ ଜାଣିବା, କିଛି ଟ୍ରିକ୍ ଜାଣିବା, ଯେଉଁଦ୍ୱାରା ଆମେ ପ୍ୟାସେଜ୍କୁ କ'ଣ କରିପାରିବା, ଆଟେମ୍ପ୍ଟ କରିପାରିବା। ତାହେଲେ ଆଜି ଯେଉଁ ପ୍ୟାସେଜ୍ ଆମେ ଆଉ ଯେଉଁ ଟ୍ରିକ୍ ଆମେ ଶିଖିବା ଯେଉଁ ପ୍ୟାସେଜ୍ର, ସେଇଟା ହେଉଛି MCQ style, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଷ୍ଟାଇଲ୍ର ପ୍ୟାସେଜ୍କୁ ଆଜି ଆମେ କିପରି ଆଟେମ୍ପ୍ଟ କରାଯାଏ ସେ ବିଷୟରେ ଆମେ ଶିଖିବା। ତାହେଲେ ତାର କିଛି ଷ୍ଟେପ୍ ରହିଛି, ସେ ଷ୍ଟେପ୍ ଗୁଡ଼ିକ ମଧ୍ୟ ଜାଣିବା। ତାହେଲେ ପିଲାମାନେ ତମେ ଜାଣିଥିବ ପ୍ୟାସେଜ୍ ଯେତେବେଳେ ଲେଖା ଥାଏ ସେ ପ୍ୟାସେଜ୍ ଉପରେ କ'ଣ ଲେଖା ଥାଏ ନା ରିଡ୍ ଦ ପ୍ୟାସେଜ୍ କେୟାରଫୁଲି, ଅର୍ଥାତ୍ ପ୍ୟାସେଜଟିକୁ ତୁମେ କ'ଣ କର, କେୟାରଫୁଲି ପଢ଼ିବ, ତାପରେ ତୁମେ କ'ଣ କରିବ, ତାର ଉତ୍ତର ଦେବ। ସବୁ ପ୍ୟାସେଜ୍ ଉପରେ କ'ଣ ଥାଏ, ଏଇ ବିଷୟଟି ଲେଖା ଥାଏ। ତାହେଲେ ଏବେ ଆମେ କିଛି ଷ୍ଟେପ୍ ଦେଖିବା ଆଉ ସେ ଷ୍ଟେପ୍କୁ ଦ୍ୱାରା ସେ ଷ୍ଟେପ୍କୁ ଶିଖିକି ଆମେ ପ୍ୟାସେଜକୁ କ'ଣ କରିବା ନା ଆଟେମ୍ପ୍ଟ କରିବା। ତାହେଲେ ପ୍ରଥମ ଷ୍ଟେପ୍ଟି ହେଲା, ମୁଁ କହିବି ଯେ ପ୍ରଥମ ଷ୍ଟେପ୍ଟି ହେଲା ଯେ ତୁମେ ପ୍ୟାସେଜକୁ କ'ଣ କରିପାରିବ ନା ଜମା ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବ ନାହିଁ। ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରଥମେ ପ୍ୟାସେଜକୁ ଜମା ପଢ଼ିବ ନାହିଁ, ପଢ଼ିକି ସମୟ ନଷ୍ଟ କରିବ ନାହିଁ। ଦ୍ୱିତୀୟରେ ହେଲା ଯେ ଇଂଲିଶକୁ ଇଂଲିଶରେ ପଢ଼ିବ, ଅର୍ଥାତ୍ ଯେତେବେଳେ ତୁମେ ଯେତେବେଳେ ପ୍ୟାସେଜ ପଢ଼ୁଛ ସେତେବେଳେ ଯଦି କୌଣସି ଇଂରାଜୀର କଠିନ ୱାର୍ଡ ପ୍ୟାସେଜ ଭିତରେ ଆସୁଛି, ତାହେଲେ ସେ ୱାର୍ଡର ମାନେ ଓଡ଼ିଆ ମାନେ ଜାଣିବା ପାଇଁ ତୁମେ କ'ଣ କରିବ ନାହିଁ ନା ମୁଣ୍ଡ ଖେଳାଇବ ନାହିଁ ବା ସେଥିପାଇଁ ତୁମେ ସମୟ ନଷ୍ଟ କରିବ ନାହିଁ। ଇଂଲିଶକୁ ଇଂଲିଶରେ ପଢ଼ି ଚାଲିଯିବ, ଯେଉଁ ୱାର୍ଡଟା ଲେଖା ହେଇଛି ସେଇ ୱାର୍ଡରେ ସେଇ ୱାର୍ଡଟା ପଢ଼ିକି ଚାଲିଯିବ। ତୃତୀୟରେ ହେଲା ତୁମେ ପ୍ୟାସେଜକୁ ଦେଖିବ, ପ୍ରଥମ ପ୍ରଶ୍ନର ଉତ୍ତର ସାଧାରଣତଃ ପ୍ରଥମ ବା ଦ୍ୱିତୀୟ ପାରାଗ୍ରାଫରେ ଥାଏ। ସେ ପ୍ରକାର ଦ୍ୱିତୀୟ ପ୍ରଶ୍ନର ଉତ୍ତର ସାଧାରଣତଃ ଦ୍ୱିତୀୟ ବା ତୃତୀୟ ପାରାଗ୍ରାଫରେ ଥାଏ। ତୃତୀୟ ପ୍ରଶ୍ନର ଉତ୍ତର ସାଧାରଣତଃ ତୃତୀୟ ବା ଚତୁର୍ଥ ପାରାଗ୍ରାଫରେ ଥାଏ। ଏହି ପ୍ରକାର ଷ୍ଟାଇଲରେ ପ୍ରାୟତଃ ଥାଏ, ସବୁବେଳେ ନଥାଏ, ସାଧାରଣତଃ ଏହି ପ୍ରକାର ଷ୍ଟାଇଲରେ ଥାଏ। ତାହେଲେ ତୁମେ ସେଇ ପ୍ରକାର କ'ଣ କରିବ ନା ଖୋଜିବ। ଚତୁର୍ଥ ପୁଣି ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ଯେ ଆମମାନେ ଯେହେତୁ ମୁଁ କହିଛି ଏଇ ଭିଡ଼ିଓଟି ଆମମାନଙ୍କର ଇଂରାଜୀରେ ଯେଉଁମାନେ ଟିକେ ଦୁର୍ବଳ ସେମାନଙ୍କ ପାଇଁ, ତେଣୁକରି ଚତୁର୍ଥ ବିଷୟଟି ସେ ପିଲାମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ ଚତୁର୍ଥ ବିଷୟରେ ହିଁ ଆମେ କ'ଣ କରୁ ନା ଏଇ ପ୍ୟାସେଜକୁ ଆଟେମ୍ପ୍ଟ କରିବା ପାଇଁ ବା ପ୍ୟାସେଜକୁ ଜାଣିବା ପାଇଁ ଆମେ ଗୋଟେ ତରିକା ୟା ଭିତରେ ଥାଏ। ତା ତରିକାଟି ହେଲା କ'ଣ ନା ପ୍ୟାସେଜରେ ଯେଉଁ କ୍ୱେଶ୍ଚେନ୍ ଥାଏ, ଆଉ ଯେହେତୁ ଏଇଟା MCQ style, ତେଣୁକରି ତାର ନିଶ୍ଚୟ ତଳେ ଅପସନ୍ ଥିବ। ତମେ ପିଲାମାନେ କ'ଣ କରିବ ନା କ୍ୱେଶ୍ଚେନ୍ ଭିତରେ ଥିବା ୱାର୍ଡସ୍ ଗୁଡ଼ିକୁ ପୁଣି ଅପସନ୍ରେ ଥିବା ୱାର୍ଡସ୍ ଗୁଡ଼ିକୁ ତମେ କ'ଣ କରିବ ନା ଗୋଟେ ପରେ ଗୋଟିଏ ପ୍ୟାସେଜ ଭିତରେ ପାରାଗ୍ରାଫ ୱାଇଜ୍ ଖୋଜିବ। ଯେଉଁଠି ତୁମେ ଉତ୍ତର ପାଇବ ସେଇଟାକୁ ତୁମେ କ'ଣ କରିବ ନା ଅପସନ୍ରେ ଟିକ୍ କରିବ। ତାହେଲେ ଏଇଟା ହେଲା ଆମମାନଙ୍କର ପ୍ୟାସେଜର ଗୋଟିଏ ଆଉ ଷ୍ଟେପ୍, MCQ style ପ୍ୟାସେଜକୁ ଆଟେମ୍ପ୍ଟ କରିବା ପାଇଁ ଗୋଟେ ଟ୍ରିକ୍ ଆମେ କହିପାରିବା। ତାହେଲେ ପିଲାମାନେ ଏବେ ଚାଲ ଆମେ ସେଇ ପ୍ରକାର MCQ style ଗୋଟେ ପ୍ୟାସେଜ, ଗୋଟେ ଛୋଟିଆ ପ୍ୟାସେଜକୁ ଆମେ ଆଟେମ୍ପ୍ଟ କରିବା। ଯେଉଁ ଟ୍ରିକ୍ ଗୁଡ଼ା ମୁଁ କହିଲି ସେଇ ଟ୍ରିକ୍କୁ ଫଲୋ କରି ଆମେ କି ପ୍ରକାର ସେ ଆଟେମ୍ପ୍ଟ ଆମେ କରିପାରୁଛୁ ତାହା ଆମେ ଦେଖିବା। ତାହେଲେ ପିଲାମାନେ ତୁମେ ଦେଖୁଛ ଆମମାନଙ୍କ ସମ୍ମୁଖରେ ଗୋଟିଏ ତିନୋଟି ପାରାଗ୍ରାଫର ଗୋଟିଏ ପ୍ୟାସେଜ ରହିଛି।
ମୁଁ ଯେତେବେଳେ କହିଥିଲି ତୁମମାନଙ୍କ ଷ୍ଟେପ୍ ୱାନ୍ଟା କ'ଣ ଥିଲା ନା ପ୍ୟାସେଜକୁ ପିଲାମାନେ ତୁମେ ଜମା ପୁରା ପଢ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଜମା ପଢ଼ିବା ଆବଶ୍ୟକ ନାହିଁ। ପଢ଼ିବା ଆମେ ପରେ ପଢ଼ିବା, କିନ୍ତୁ ଏବେ ଷ୍ଟାର୍ଟିଂରୁ ଜମା ପଢ଼ିବ ନାହିଁ। ତେଣୁ ଆମେ କ'ଣ କରିବା? କ୍ୱେଶ୍ଚନକୁ ଡାଇରେକ୍ଟ ଯିବା ଆଉ କ୍ୱେଶ୍ଚନକୁ କିପରି ଆମେ ଆଟେମ୍ପ୍ଟ କରିପାରୁଛୁ ସେଇଟା ଦେଖିବା। ତାହେଲେ ପ୍ରଥମ କ୍ୱେଶ୍ଚନଟି ଆପଣଙ୍କର କ'ଣ ରହିଛି ନା "What is Malu?" What is Malu? Option ଅଛି, option A, a panda, option B, a dog, option C, a polar bear. ତାହେଲେ ପିଲାମାନେ, ନା କ୍ୱେଶ୍ଚନର ଓଡ଼ିଆ ମାନେ ଆମେ ବୁଝିପାରୁଛୁ, ନା ଅପସନ୍ର ଓଡ଼ିଆ ମାନେ ଆମେ ବୁଝିପାରୁଛୁ। ତେଣୁକରି ତମେ କ'ଣ କରିବ? ପ୍ରଥମେ ଦେଖ, କ୍ୱେଶ୍ଚନ ଲେଖା ହେଇଛି "What is Malu?" MALU, Malu ଯେଉଁ ୱାର୍ଡଟା ଲେଖା ହେଇଛି, ସେଇଟା ପ୍ରଥମେ ତମେ କ'ଣ କର, ପାରାଗ୍ରାଫରେ ଖୋଜ। ତାହେଲେ ପ୍ରଥମେ ଆମେ ପଢ଼ି ପଢ଼ି ଯିବା, କ'ଣ ଲେଖା ହେଇଛି ପଢ଼ିବା ନା। ଏବେ ଆମେ ପଢ଼ିବା ଆରମ୍ଭ କରିବା। "My name is Malu." ଏଇଟା ଆରମ୍ଭ ହେଇଗଲା ମାଲୁ। ତାହେଲେ କ୍ୱେଶ୍ଚନ ଆମେ ଜାଣିପାରିଲୁ ମାଲୁ ୱାର୍ଡଟା କ'ଣ ଲେଖା ଅଛି। ତାପରେ ଆମେ ଅପସନକୁ ଯିବା। ଅପସନରେ କ'ଣ ଲେଖା ହେଇଛି ନା a panda, a dog, a polar bear. ତାହେଲେ ମାଲୁ ପାଖାପାଖି ଦେଖିବା, ଏଇ ତିନୋଟି ୱାର୍ଡ ଭିତରୁ, ଅର୍ଥାତ୍ ପାଣ୍ଡା, ଡଗ୍ ଆଉ ପୋଲାର ବିୟର, ଏଇ ତିନୋଟି ୱାର୍ଡ ଭିତରୁ ମାଲୁ ପାଖାପାଖି କୌଣସି ୱାର୍ଡ ଲେଖା ଅଛି କି ପଢ଼ିକି ଯିବା। ତାହେଲେ ମୁଁ ପଢ଼ିଥିଲି "My name is Malu." ତାପରେ ଲେଖା ହେଇଛି "I am a polar bear." ଦେଖ, ଏଇଠି ପିଲାମାନେ ଲେଖା ହେଇଛି କ'ଣ? ପୋଲାର ବିୟର। ଆମମାନଙ୍କର ଅପସନରେ ଦେଖିବା, ଅପସନ୍ ଥ୍ରୀରେ ରହିଛି ପୋଲାର ବିୟର। ତେଣୁକରି ତୁମେ ପୋଲାର ବିୟରଟିକୁ ତୁମେ କ'ଣ କରିବ? ନିଃସନ୍ଦେହରେ ତୁମେ ଟିକ୍ କରିବ। ତାପରେ ଆମମାନଙ୍କର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ନା "Where does Malu live?" Option କ'ଣ ଅଛି? Option A, in the Arctic, option B, in the water, option C, in a forest. ତାହେଲେ ଏଠି ମଧ୍ୟ ଆମେ ଦେଖୁଛୁ କ୍ୱେଶ୍ଚନ୍ ପୁଣି ଆଉ ତାର ଅପସନ୍ ଗୁଡ଼ିକ ଆମେ କିଛି ବୁଝିପାରୁନାହୁଁ। ଓଡ଼ିଆ ଆମେ ଜାଣିବା ଦରକାର ନାହିଁ, ଆମେ ବୁଝିପାରୁନାହୁଁ। ତାହେଲେ ତୁମେ ସେଇ ଟ୍ରିକ୍ ତୁମେ କ'ଣ କରିବ? ଆପଣାଇବ। ତାହେଲେ ଆମେ କ'ଣ କରିବା ନା ଦ୍ୱିତୀୟ ପ୍ରଶ୍ନ ପଢ଼ିବା। "Where does Malu live?" LIV, live. ତାହେଲେ ପିଲାମାନେ, ଆମେ ପଢ଼ିଯିବା ପ୍ରଶ୍ନ ପାରାଗ୍ରାଫରେ କେଉଁଠି ଲିଭ୍ ୱାର୍ଡଟା ରହିଛି। ତାହେଲେ ଯେଉଁଠି ମୁଁ ସାରିଥିଲି ତାପରେ ପଢ଼ିବି। "I am the biggest of all bear. I live in a icy cold place called the Arctic." ତାହେଲେ ଲିଭ୍ ଆମେ ପାଇଗଲୁ, I live. ତାହେଲେ ଯେହେତୁ ସେଇଠି କ୍ୱେଶ୍ଚନଟା ଆମର ରହିଛି ସେଇ ଜାଗାରେ, ତାହେଲେ ଆମେ ଅପସନ୍ ଗୁଡ଼ିକ ଦେଖିବୁ। ଅପସନରେ କ'ଣ କ'ଣ ଲେଖା ଅଛି ନା in the Arctic, in the water, in a forest. ତାହେଲେ ଏଇ ତିନୋଟି ୱାର୍ଡ ଭିତରୁ, ଆର୍ଟିକ୍, ୱାଟର ପୁଣି ଫରେଷ୍ଟ, ଏଇ ତିନୋଟି ୱାର୍ଡ ଭିତରୁ କିଛି ୱାର୍ଡ ସେ ଲିଭ୍ ପାଖାପାଖି ଲେଖା ଅଛି କି? ଯଦି ଆମେ ସେଇ ସେଣ୍ଟେନ୍ସଟିକୁ ପଢ଼ି ପଢ଼ି ଯିବା, ଶେଷରେ ଦେଖ ପିଲାମାନେ, ଲେଖା ହେଇଛି କଲ୍ଡ ଦ ଆର୍ଟିକ୍। ଆଉ ଥରେ ମୁଁ ପଢ଼ି ଦେଉଛି, "I live in a icy cold place called the Arctic." ତାହେଲେ ଆର୍ଟିକ୍ ୱାର୍ଡଟା ଏଇଠି ରହିଛି, ଅପସନରେ ମଧ୍ୟ ଆମମାନଙ୍କ ଆର୍ଟିକ୍ ରହିଛି। ତେଣୁକରି ଅପସନ୍ ଏ ଆର୍ଟିକ୍କୁ ତୁମେ କ'ଣ କରିବ ନା ଟିକ୍ କରିବ। ତୃତୀୟ ପ୍ରଶ୍ନଟି ଦେଖିବା। ତୃତୀୟ ପ୍ରଶ୍ନଟି କ'ଣ ଅଛି ନା "What helps Malu walk on the ice?" What helps Malu walk on the ice? Option A, his small ears, option B, his rough pads, option C, his thick fur. ଏଠି ମଧ୍ୟ ଆମମାନେ ଓଡ଼ିଆ ମାନେ ଜାଣିବାର କୌଣସି ଆବଶ୍ୟକ ନାହିଁ ପିଲାମାନେ। ପ୍ରଶ୍ନକୁ ଯାଅ, ସେଠି କିଛି ୱାର୍ଡକୁ ନିଅ ଆଉ ସେଟା କ'ଣ କର ନା ପ୍ୟାରାଗ୍ରାଫରେ ଖୋଜ। ମୁଁ ଦେଖିବି, ଖୋଜିବି କ'ଣ ନା "What helps Malu walk?" ତାହେଲେ ୱାକ୍ ବା ସେଇ ୱାକ୍ ଶବ୍ଦଟିକୁ ଆମେ କ'ଣ କରିବା ନା ପାରାଗ୍ରାଫରେ ଖୋଜିବା। ମୁଁ ଯେଉଁଠି ଛାଡ଼ିଥିଲି ତାପରେ ପିଲାମାନେ ପଢ଼। "It gets very cold here. The ice is very slippery. I have rough pads on my feet to help me walk on the ice." ପାଇଗଲ ୱାକ୍, ପାରାଗ୍ରାଫରେ ଲେଖା ଅଛି ୱାକ୍। ତାହେଲେ ୱାକ୍ ଯେହେତୁ ପାଇଲୁ, ତାପରେ ଆମେ କ'ଣ କରିବା? ସେ ୱାକ୍ ପାଖାପାଖି ଆମମାନେ ଯେଉଁ ଅପସନ୍ର ଯେଉଁ ୱାର୍ଡସ୍ ଗୁଡ଼ା ରହିଛି, ସେଇ ୱାର୍ଡସ୍ ଗୁଡ଼ାକୁ ଆମେ ଖୋଜିବା। କ'ଣ କ'ଣ ରହିଛି ନା small ears, rough pads, thick fur. ଯଦି ସେ ୱାକ୍ରୁ ଟିକେ ପୂର୍ବରୁ ତୁମେ ପଢ଼ି ପଢ଼ି ଯିବ, ତାହେଲେ ଲେଖା ହେଇଛି ଷ୍ଟାର୍ଟିଂରୁ ସେ ସେଣ୍ଟେନ୍ସର ପ୍ରଥମ ଲେଖା ହେଇଛି କ'ଣ ନା "I have rough pads on my feet." ପାଇଗଲ ପ୍ୟାଡ୍ସ। ତାହେଲେ ଅପସନ୍ ବିରେ ମଧ୍ୟ ଆମମାନଙ୍କର ରହିଛି his rough pads. ତାହେଲେ ସେଠି his rough pads, option beta ତୁମମାନଙ୍କର ଠିକ୍ ହେବ। ସେଟାକୁ ତୁମେ କ'ଣ କରିବ ନା ଟିକ୍ କରିବ। ଚତୁର୍ଥ ପ୍ରଶ୍ନଟି ଦେଖିବା। ଚତୁର୍ଥ ପ୍ରଶ୍ନ ହେଲା "Malu use its feet as." Malu use its feet as. Option କ'ଣ? Option A, paddle, option B, arm, option C, hand. ତାହେଲେ ତିନୋଟି ଅପସନ୍ ରହିଛି ଆମମାନଙ୍କ ପ୍ରଶ୍ନରେ। ଓଡ଼ିଆ ଜାଣିବା ବିଲକୁଲ ଆବଶ୍ୟକ ନାହିଁ ପିଲାମାନେ। ଆମେ କ୍ୱେଶ୍ଚନଟିକୁ ଦେଖିବା। "Malu use its feet as." ଆମେ ଏଇ ଶବ୍ଦ ଗୁଡ଼ିକ, ୟୁଜ୍ ଇଟ୍ସ ଫିଟ୍, ଏଇ ପ୍ରକାର ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା ନା ପାରାଗ୍ରାଫରେ ଖୋଜିବା। ଯେଉଁଠୁ ପଢ଼ା ଛାଡ଼ିଥିଲୁ ଆମେ ତାପରୁ ଆମେ ପଢ଼ା ଆରମ୍ଭ କରିବା। କ'ଣ ଲେଖା ହେଇଛି ନା "My thick fur keeps me warm.
I like to swim in the water. I use my feet as paddle. Use my feet ସେଇ ଆସିଗଲା, ସେଇ ଶବ୍ଦ ଗୁଡ଼ିକ ସେଇଠି, ୟୁଜ୍ ମାଇ ଫିଟ୍। ତାହେଲେ ତାପରେ ତୁମେ କ'ଣ କରିବ? ଅପସନ୍କୁ ଆସିବ। ଅପସନ୍ରେ ୱାର୍ଡ଼ ଗୁଡ଼ା କ'ଣ ରହିଛି ନା ପେଡେଲ, ଆର୍ମ, ପୁଣି ହ୍ୟାଣ୍ଡ। ସେ ୟୁଜ୍ ମାଇ ଫିଟ୍ ପାଖାପାଖି ଦେଖ, ପେଡେଲ, ଆର୍ମ ବା ହ୍ୟାଣ୍ଡ, ସେ ପ୍ରକାର କୌଣସି ୱାର୍ଡ଼ ଲେଖା ହେଇଛି କି ନା? ଦେଖ ପିଲାମାନେ, use my feet as paddle ଲେଖା ଅଛି। ଲେଖା ଅଛି। ଆମମାନଙ୍କ ଅପସନ୍ରେ ମଧ୍ୟ ପେଡେଲ ରହିଛି। ତେଣୁକରି ତୁମେ ନିଶ୍ଚିନ୍ତରେ ପେଡେଲ ବା ଅପସନ୍ ଏ କୁ ତୁମେ କ'ଣ କରିବ ନା ରାଇଟ୍ କରିବ। ସେଇଟା ହେଉଛି କରେକ୍ଟ ଆନ୍ସର। ଏବେ ପିଲାମାନେ, ପଞ୍ଚମ ପ୍ରଶ୍ନଟିକୁ ଆଟେମ୍ପ୍ଟ କରିବା। ପଞ୍ଚମ ପ୍ରଶ୍ନଟି କ'ଣ ହେଲା ନା, What keeps Malu warm? What keeps Malu warm? Option A, his small nose. Option B, his big head. Option C, his thick fur. ତାହେଲେ ଆମେ କ'ଣ କରିବା? ସେ ପ୍ରକାର ଖୋଜିବା। କ୍ୱଶ୍ଚନରେ କିଛି ଗୋଟେ ୱାର୍ଡ ନେବା, ସେ ୱାର୍ଡଟାକୁ ଆମେ କ'ଣ କରିବା? ପାରାଗ୍ରାଫରେ ଖୋଜିବା। ତାହେଲେ ମୁଁ କ୍ୱଶ୍ଚନରେ କ'ଣ ନେବି ନା Malu, what keeps Malu warm? Warm ୱାର୍ଡଟିକୁ ମୁଁ କ'ଣ କରିବି? ନେବି। ତାହେଲେ ଯେଉଁଠି ଆମେ ଶେଷ କରିଥିଲୁ, ତା ଟିକେ ଉପରକୁ ଦେଖ, ଲେଖା ହେଇଛି "My thick fur keeps me warm." ପାଇଗଲୁ ୱାର୍ମ। ୱାର୍ମ ୱାର୍ଡଟା ଆମେ ପାଇଗଲୁ। ପିଲାମାନେ ପାଇଗଲ? "My thick fur keeps me warm" ପାଇଗଲୁ। ଅପସନରେ ଦେଖିବା କ'ଣ କ'ଣ ଲେଖା ହେଇଛି। ଅପସନରେ ଅଛି his small nose, his big head, his thick fur. ତାହେଲେ ଦେଖ, ଥିକ୍ ଫୁର୍, ବିଗ୍ ହେଡ୍ ବା ସ୍ମଲ୍ ନୋଜ୍, ଏଇ ତିନୋଟି ଭିତରୁ କୌଣସି ୱାର୍ଡ ବା କୌଣସି ଶବ୍ଦ ଆପଣଙ୍କର ସେଇ ୱାର୍ମ ପାଖାପାଖି ଲେଖା ଅଛି କି? ୱାର୍ମର ଟିକେ ପୂର୍ବରୁ ଦେଖ, ଲେଖା ଅଛି ମାଇ ଥିକ୍ ଫୁର୍। ତାହେଲେ ଥିକ୍ ଫୁର୍ ହେଉଛି ଆମମାନଙ୍କର ରାଇଟ୍ ଆନ୍ସର। ଆମମାନଙ୍କର ସି ଅପସନରେ ଲେଖା ହେଇଛି ଥିକ୍ ଫୁର୍। ତେଣୁକରି ତୁମେ ସି ଅପସନଟିକୁ କ'ଣ କରିବ ନା ରାଇଟ୍ କରିବ ବା ଟିକ୍ କରିବ। ଷଷ୍ଠ ପ୍ରଶ୍ନଟିକୁ ଦେଖିବା। ଷଷ୍ଠ ପ୍ରଶ୍ନଟି ହେଲା, What does Malu eat? Option A, tigers. Option B, seals. Option C, birds. ସେ ପ୍ରକାର ଆମେ କ'ଣ କରିବା ନା କ୍ୱଶ୍ଚନରୁ ଗୋଟେ ୱାର୍ଡ ନେଇକି ଆମେ କ'ଣ କରିବା ନା ପାରାଗ୍ରାଫରେ ଖୋଜିବା। ତାହେଲେ କ୍ୱଶ୍ଚନ ମୁଁ ନେବି ଇଟ୍। ତାହେଲେ ଇଟ୍ ଯଦି ଆମେ ଯେଉଁଠୁ ଛାଡ଼ିଥିଲୁ, ସେଇଠୁ ଆମେ ଦେଖିବୁ। ଦେଖ, ତୃତୀୟ ପାରାଗ୍ରାଫର ପ୍ରଥମରୁ ଲେଖା ହେଇଛି "I eat meat, seals are yummy." ତାହେଲେ ଇଟ୍ ପାଇଗଲୁ। ତୃତୀୟ ପାରାଗ୍ରାଫର ପ୍ରଥମ ଲେଖା ହେଇଛି "I eat meat, seals are yummy." ତାହେଲେ ସେଇ ପାଖାପାଖି ନିଶ୍ଚୟ ଆମମାନଙ୍କର ଉତ୍ତର ଥିବ। ତାହେଲେ ଆନ୍ସରରେ କ'ଣ ବା ଅପସନରେ କ'ଣ ଲେଖା ହେଇଛି ନା ଟାଇଗର୍ସ, ସିଲ୍ସ, ବାର୍ଡସ୍। ପାଖାପାଖି କିଛି ଲେଖା ହେଇଛି କି? ଦେଖ, ପାଖାପାଖି ଲେଖା ହେଇଛି "I eat meat, seals are yummy." ତାହେଲେ ସିଲ୍ ହେଉଛି ଆମମାନଙ୍କର ଠିକ୍ ଆନ୍ସର। ଆମମାନଙ୍କ ବି ଅପସନରେ ମଧ୍ୟ ସିଲ୍ ରହିଛି। ତେଣୁକରି ବି ଅପସନଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ସପ୍ତମ ପ୍ରଶ୍ନଟିକୁ ଦେଖିବା। ସପ୍ତମ ପ୍ରଶ୍ନଟି ହେଲା, Where does Malu sleep? Option A, in the water. Option B, in the sand. Option C, in the snow. ତାହେଲେ ଏଠି ମଧ୍ୟ ଆମେ କ'ଣ କରିବା? ଓଡ଼ିଆ ଜାଣିବା ଦରକାର ନାହିଁ। ଆମେ ପ୍ରଶ୍ନରୁ ଗୋଟେ ୱାର୍ଡ ନେବା। ତାହେଲେ ମୁଁ ପ୍ରଶ୍ନରୁ ୱାର୍ଡ ନେବି ସ୍ଲିପ୍। ଲେଖା ହେଇଛି "Where does Malu sleep?" ସେ ସ୍ଲିପ୍ ୱାର୍ଡଟାକୁ ମୁଁ କ'ଣ କରିବି? ପାରାଗ୍ରାଫରେ ଖୋଜିବି। ତାହେଲେ କେଉଁଠୁ ଖୋଜିବା? ଯେଉଁଠି ଆମେ ପଢ଼ା ଛାଡ଼ିଥିଲୁ, ସିଲ୍ସ ଆର୍ ୟମି, ସେଇଠି ଛାଡ଼ିଥିଲୁ। ତାପରେ ପଢ଼ା ଆରମ୍ଭ କରିବା। When it is time for bed, I dig a pit in the snow to sleep in. ପାଇଗଲୁ। ସ୍ଲିପ୍ ୱାର୍ଡଟା ଆମର ସେଠିକି ରହିଛି। ତେଣୁକରି ସ୍ଲିପ୍ ୱାର୍ଡ ପାଖାପାଖି ନିଶ୍ଚିତ ଭାବରେ ଅପସନ୍ ଥିବ। ଅପସନ୍ ପାଖକୁ ଟିକେ ଯିବା। ଅପସନ୍ରେ କ'ଣ ଲେଖା ହେଇଛି? Water, sand, snow. In the water, in the sand, in the, ତାହେଲେ ଅପସନ୍ରେ କ'ଣ ଲେଖା ହେଇଛି? In the water, in the sand, in the snow. ଅର୍ଥାତ୍ ୱାଟର, ସ୍ୟାଣ୍ଡ ବା ସ୍ନୋ, ଏଇ ତିନୋଟି ଭିତରୁ କିଛି ଗୋଟେ ସେଇଠି ପାଖାପାଖି କୌଣସି ଗୋଟେ ୱାର୍ଡ ଆମେ ନିଶ୍ଚୟ ଥିବ, ଆମେ ଖୋଜିବା। ତାହେଲେ ଦେଖ, ସ୍ଲିପ୍ ପୂର୍ବରୁ ଲେଖା ଅଛି in the snow to sleep in. In the snow. ତାହେଲେ ଆମମାନଙ୍କ ଅପସନ୍ରେ ଦେଖିବା। ଅପସନ୍ ସିରେ ଲେଖା ହେଇଛି ଇନ୍ the snow. ତାହେଲେ କ'ଣ ତୁମେ ଇନ୍ the snow ବା ଅପସନ୍ ସିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାହେଲେ ପିଲାମାନେ, ତୁମେ ଦେଖିଲ ଆମେ କି ପ୍ରକାର ଇଂରାଜୀ ନ ଜାଣି ମଧ୍ୟ, ଓଡ଼ିଆ ଶବ୍ଦ ବ୍ୟବହାର ନ କରି ମଧ୍ୟ କୌଣସି ପ୍ରଶ୍ନର ଉତ୍ତର ବା କୌଣସି ପ୍ରଶ୍ନର ଓଡ଼ିଆ ମାନେ ଆମେ ଜାଣିନୁ, କୌଣସି ପ୍ରଶ୍ନର ଅପସନ୍ ଗୁଡ଼ିକର ଓଡ଼ିଆ ମାନେ ମଧ୍ୟ ଆମେ ଜାଣିନୁ ବା ଓଡ଼ିଆ କଥା ଆମେ କହିଲୁ ମଧ୍ୟ ନାହିଁ। କିନ୍ତୁ ଆମମାନେ କ'ଣ କଲୁ? କିଛି କିଛି ଟ୍ରିକ୍ ବ୍ୟବହାର କରି, ଆମେ କିଛି ଷ୍ଟେପ୍ ବ୍ୟବହାର କରି ଆମେ କ'ଣ କଲୁ ନା ସହଜରେ ଗୋଟେ MCQ ଷ୍ଟାଇଲର ଯେଉଁ ଆମମାନଙ୍କର ପ୍ୟାସେଜ୍ ଥାଏ, ସେ ପ୍ୟାସେଜକୁ ଆମେ କ'ଣ କଲୁ ନା ଆଟେମ୍ପ୍ଟ କରିପାରିଲୁ। ତାହେଲେ ଭିଡ଼ିଓଟିକୁ ଦେଖିଲ ଶେଷ ପର୍ଯ୍ୟନ୍ତ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ବିଶେଷ କରି ତୁମର 10 କ୍ଲାସ୍ ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ ବହୁଳ ମାତ୍ରାରେ ସେୟାର କରିବ। ସେମାନେ ମଧ୍ୟ ଶିଖିବେ, ଯଦ୍ୱାରା ସେମାନେ ମଧ୍ୟ ଆଉ ପ୍ୟାସେଜର ଭୟ ଯଦି ତାଙ୍କ ମନରେ ଥାଏ, ସେ ଭୟଟା ତାଙ୍କ ମନରୁ ଦୂର ହେବ। ପୁଣି ପ୍ୟାସେଜକୁ ସେମାନେ କେବେ ବି ଏଇ ଟାଇପ୍ର ଯଦି ପ୍ୟାସେଜ ପଡ଼ିଥାଏ ବା MCQ ଷ୍ଟାଇଲର ଯଦି ପ୍ୟାସେଜ ଥାଏ, ଆଉ ସେମାନେ ଏଇ ଟ୍ରିକ୍ ଗୁଡ଼ିକୁ ଫଲୋ କରି ଆଉ ସେ ପ୍ୟାସେଜକୁ ସେମାନେ ନିଶ୍ଚିତ ଭାବରେ ଆଟେମ୍ପ୍ଟ କରିପାରିବେ। ଆଜି ପାଇଁ ବାସ୍ ଏତିକି। ଧନ୍ୟବାଦ।